ସଂଖ୍ୟା ଖେଳରେ ବାଜି ମାରିଲେ ପୁତୁରା। ତଥାପି ହାର ମାନିବାକୁ ଦାଦା ଶରଦ ନାରାଜ। କହୁଛନ୍ତି ସେ ଏବେ ବି ପାୱାରଫୁଲ। ମହାରାଷ୍ଟ୍ର ରାଜନୀତି ଆଗକୁ କେଉଁ ମୋଡ଼ ନେବ, ତାହାକୁ ନେଇ ଏବେ ବି ଅନେକ ଦ୍ୱନ୍ଦ୍ୱ। ମହାରାଷ୍ଟ୍ରରେ ରାଜନୀତି ଦିନକୁ ଦିନ ନୂଆ ମୋଡ଼ ନେଉଛି। କେଉଁ ନେତା କେଉଁ ଆଡ଼କୁ ଢଳୁଛନ୍ତି, ତାହା କହିବା ମୁସ୍କିଲ। କେତେବେଳେ କେଉଁ ଦଳର ଶକ୍ତି ବଢ଼ୁଛି ତ ଆଉ କେତେବେଳେ କେଉଁ ଦଳର ଶକ୍ତି କମୁଛି। ହେଲେ ମହାରାଷ୍ଟ୍ରର ରାଜନୀତି ଆଉ ପାଦେ ଆଗକୁ, କାହିଁକି ନା ଏଠି ଦଳ ଦଳ ଭିତରେ ନୁହେଁ, ବରଂ ଗୋଟିଏ ଦଳରେ ହିଁ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଅଜିତ ପାୱାର ସିନ୍ଦେ ସରକାରରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ଅଜିତ ପାୱାରଙ୍କ ଗୋଷ୍ଠୀ ଏବଂ ଅନ୍ୟପଟେ ଶରଦ ପାୱାରଙ୍କ ଗୋଷ୍ଠୀ। ଏନ୍ସିପି କାହା ଦଖଲକୁ ଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। ଏସବୁ ଭିତରେ ଜାତୀୟ ଗଣମାଧ୍ୟମକୁ ଶରଦ ପାୱାର ବଡ଼ ବୟାନ ଦେଇଛନ୍ତି। 2014 2019 ନିର୍ବାଚନ ପରେ ସରକାରରେ ସାମିଲ ହେବାକୁ ବିଜେପି ସହ ଆଲୋଚନା କରିଥିଲେ, କିନ୍ତୁ ବିଚାରଧାରା ଭିନ୍ନ ହୋଇଥିବାରୁ ସେ ଏହି ପ୍ରକ୍ରିୟା ଆଗକୁ ବଢ଼ାଇ ନଥିଲେ। ଗଣତନ୍ତ୍ରରେ କୌଣସି ଦଳ ସହ ଆଲୋଚନା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଲା ମୁଁ କେବେ ବିଜେପି ସହ ମେଣ୍ଟ କରିନି। ଏହାସହ ଶରଦ କହିଛନ୍ତି, ମୁଁ 82 ବର୍ଷ ବୟସରେ ବି କାମ କରିପାରୁଛି, ଏତେ ବି ବୁଢ଼ା ହୋଇନି। ଏହାସହ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉକ୍ତିକୁ ମନେ ପକାଇ କହିଛନ୍ତି, ନା ମୁଁ ଏବେ ଥକିଛି, ନା ଏବେ ଅବସର ନେଇଛି। ମୋତେ ଅବସର ନେବାକୁ କହୁଥିବା ବ୍ୟକ୍ତି କିଏ? ମୁଁ ଏବେ ବି କାମ କରିପାରୁଛି। ଯଦି ଦଳର ସଭାପତି ଭାବରେ ମୋର ନିଯୁକ୍ତି ଅବୈଧ, ତେବେ ପ୍ରଫୁଲ୍ଲ ପଟେଲ ଓ ଅନ୍ୟ ନେତାଙ୍କ ନିଯୁକ୍ତି ମଧ୍ୟ ଅବୈଧ। ଅଜିତ ଏବଂ ଅନ୍ୟ ନେତା ବିଜେପିର ଇସାରାରେ ମୋ ଉପରେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ଅଜିତ ପାୱାରଙ୍କୁ ଟାର୍ଗେଟ କରି ଶରଦ କହିଛନ୍ତି, ଅଜିତଙ୍କୁ ଚାରିଥର ଉପମୁଖ୍ୟମନ୍ତ୍ରୀ କରାଯାଇଛି। ନିର୍ବାଚନ ହାରିବା ପରେ ମଧ୍ୟ ପ୍ରଫୁଲ୍ଲଙ୍କୁ ମନ୍ତ୍ରୀ କରାଯାଇଛି। ଶିବସେନା ସହ ମେଣ୍ଟ କରିପାରୁଛେ, ତେବେ ବିଜେପି ସହ କାହିଁକି ନୁହେଁ ବୋଲି ଅଜିତ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ବିଜେପି ଓ ଶିବସେନା ମଧ୍ୟରେ ଫରକ ଅଛି। ଦେଶରେ ଜରୁରୀକାଳୀନ ସ୍ଥିତି ସମୟରେ ଓ ଏହାପରେ ମଧ୍ୟ ଶିବସେନା କଂଗ୍ରେସ ସହ ମେଣ୍ଟ କରିଛି, କିନ୍ତୁ ଆମେ ବିଜେପି ସହ କେବେ ବି ମେଣ୍ଟ କରିନାହୁଁ। ଶରଦ କହିଛନ୍ତି, ପରିବାର ଭିତରେ ଯାହା ହେଲା ତାହା ମୁଁ ବାହାରେ ପ୍ରକାଶ କରିବିନି, କିନ୍ତୁ ମୋତେ ଖରାପ ଏଥିପାଇଁ ଲାଗୁଛି କାରଣ ଏମାନେ ମୋର ଅତି ଘନିଷ୍ଠ ଥିଲେ। ଏଭଳି ଘଟଣା ମୁଁ ପୂର୍ବରୁ ସାମ୍ନା କରିସାରିଛି। ପୁଣି ଥରେ ପାର୍ଟିକୁ ଛିଡ଼ା କରିବି। ନିର୍ବାଚନ ଆୟୋଗରେ କ'ଣ ହେବ ତାହା କୌଣସି ଫରକ ପକାଇବନି, କାରଣ ମୁଁ ତୃଣମୂଳ ସ୍ତରରେ କାମ କରିବା ଜାଣିଛି। Bureau report, rising Odisha.